ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ଷ୍ଟୋରି ଏପିସୋଡ଼ 1କୁ। ତେବେ ଏହି ଏପିସୋଡ଼ ପରେ ପରେ ସତ୍ୟ ଘଟଣା ଉପରେ ଆଧାରିତ ସବୁ ଘଟଣା ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ଜାଣିବା ଆଜିର ଘଟଣା ବିଷୟରେ। ତେବେ ଓଡ଼ିଶାରେ ଏହି ଘଟଣାଟି ଜାଣିଲେ ଆପଣଙ୍କର ମଧ୍ୟ ହୋସ ଉଡ଼ିଯିବ। ତେବେ ଘଟଣାଟି ହେଉଛି ଢେଙ୍କାନାଳରେ ଥିବା ପଟେଲ ସାହିରେ। ଏହି ଗାଁଟି ଦିନେ ଖୁବ୍ ଶାନ୍ତ ଥିଲା, କିନ୍ତୁ ଗତ 5 ବର୍ଷ ତଳେ ଏଠି କିଛି ଅଦୃଶ୍ୟ ଘଟଣା ଆରମ୍ଭ ହୋଇଯାଇଥିଲା। ତେବେ ଗୋଟିଏ ରାତି କଥା, ପଟେଲ ଗାଁର ଜଣେ ଦିଲୀପ ନାମକ ବ୍ୟକ୍ତି ତାଙ୍କର ସେଇ ରାସ୍ତା ଦେଇ କ୍ଷୀର ଆଣିବା ପାଇଁ ଯାଉଥିଲେ। ସେ ଦେଖିଲେ ଏକ ଧଳା ପୋଷାକ ପିନ୍ଧିଥିବା ମହିଳା ଗଛ ତଳେ ବସିଛନ୍ତି। ସେ ଭାବିଲେ ହୁଏତ ଗାଁର କିଏ ହେଇଥିବ, କିନ୍ତୁ ଯେତେବେଳେ ସେ ପାଖକୁ ଗଲେ ମହିଳାଟି ହସିବାକୁ ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟ ଯେ କିଛି ଶବ୍ଦ ନହେଲା, ତାର କିଛି ହସିବାର ଶବ୍ଦ ମଧ୍ୟ ଶୁଭାଗଲା ନାହିଁ। ତାପରେ ମହିଳାଟି ହଠାତ୍ ସେ ଜାଗାରୁ ଅଦୃଶ୍ୟ ହୋଇଗଲା। ଦିଲୀପ ତାହା ଦେଖି ଭୟରେ ସଙ୍ଗେ ସଙ୍ଗେ ଘରକୁ ଫେରିଗଲେ। କିନ୍ତୁ ସେ ଦିନଠୁ ଦେହ ଗରମ ରହିବା ସହିତ ତାଙ୍କର ରୋଗ ଆରମ୍ଭ ହୋଇଗଲା ଏବଂ ଅନେକ କିଛି ଝାଡ଼ା ବାନ୍ତି ମଧ୍ୟ ହେବାକୁ ଲାଗିଲା। ତାପରେ ଗ୍ରାମର ଅନେକ ଲୋକ କହିଲେ କି ସେମାନେ ମଧ୍ୟ ଏମିତି ଅଦ୍ଭୁତ ଘଟଣା ଦେଖିଛନ୍ତି। କେବେ ଶବ୍ଦ ଶୁଣାଯାଉଛି ତ କେବେ ଗଛ ତଳେ ଅଦୃଶ୍ୟ ଛବି। ତେବେ କିଛି ଜଣ ବୃଦ୍ଧ ମଧ୍ୟ କହୁଛନ୍ତି କି ଏହି ଗ୍ରାମରେ କିଛି ବର୍ଷ ପୂର୍ବେ ଏହି ଜାଗାରେ ଗୋଟିଏ ନାରୀକୁ ମାରି ଦିଆଯାଇଥିଲା। ସେ ଆଜି ବି ନ୍ୟାୟ ପାଇବା ପାଇଁ ଏଠାରେ ଭିତରେ ଘୁରି ବୁଲୁଛି। ତେବେ ଆଜି ମଧ୍ୟ ଗ୍ରାମରେ ଏହି ଗଛ ତଳକୁ ସନ୍ଧ୍ୟା ପରେ କେହି ଯାଆନ୍ତି ନାହିଁ। ଲୋକମାନେ ବିଶ୍ୱାସ କରନ୍ତି ସେ ଏଇ ଝିଅ ଏଠାରେ ଅଛନ୍ତି। ତେବେ ଏଇଭଳି ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆମର ଏପିସୋଡ଼ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।